ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ପବିତ୍ର ହେରାପଞ୍ଚମୀ। ପ୍ରଭୁ ଜଗନ୍ନାଥଙ୍କୁ ଖୋଜିବାକୁ ବାହାରିବେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ନେଇ ନଥିବାରୁ ଅଭିମାନରେ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ସାଆନ୍ତାଣୀ। ଆଜି ପବିତ୍ର ହେରାପଞ୍ଚମୀ। ଭାଇ ଭଉଣୀଙ୍କୁ ରଥରେ ନେଇ ଜନ୍ମବେଦୀକୁ ଆସିଛନ୍ତି ମହାପ୍ରଭୁ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ତେଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ମନର ଦୁଃଖ ଭଉଣୀ ମା ବିମଳା ଦେବୀଙ୍କ ନିକଟରେ କହିଛନ୍ତି। ଭଉଣୀଙ୍କ ପରାମର୍ଶ ପାଇବା ପରେ ରଥ ନିକଟକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ। ହେରା ପଞ୍ଚମୀରେ ମା ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବା ସହ ଆସିବା ବେଳେ ଅଭିମାନରେ ନନ୍ଦିଘୋଷ ରଥକୁ କାଠ ଖଣ୍ଡେ ଭାଙ୍ଗିଦେଇ ଫେରିବେ। ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଆଜିର ଦିନରେ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଆସିବାର ପରମ୍ପରା ରହିଛି। ହେରା ପଞ୍ଚମୀ ପରଦିନ ପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ରଥ ଦକ୍ଷିଣମୋଡ଼ ହୋଇ ନାକଚଣା ଦ୍ୱାର ନିକଟକୁ ଯିବ। ହେରାପଞ୍ଚମୀ ନୀତି ପରେ ଆରମ୍ଭ ହେବ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ହେରାପଞ୍ଚମୀ। ଆଜିଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପଡ଼ିବାକୁ ଯାଉଛି। ଏମାନଙ୍କ ଭାଗ୍ୟର କବାଟ ଖୋଲିବାକୁ ଯାଉଅଛି। ବନ୍ଧୁଗଣ, ଏହି ସଂସାରରେ ସମସ୍ତେ ଚାହିଁଥାନ୍ତି ନିଜ ଜୀବନ ଖୁସିର ବ୍ୟତୀତ କରିବା ପାଇଁ। ସେଥିପାଇଁ ସେ ଭଗବାନଙ୍କ ପୂଜା ଆଉ ଆରାଧନା ମଧ୍ୟ କରନ୍ତି। ଏହି ହେରା ପଞ୍ଚମୀରେ ମା ଲକ୍ଷ୍ମୀଙ୍କ କୃପାରୁ ଏହି 5 ଗୋଟି ରାଶିର ଭାଗ୍ୟ ଖୁସିରେ ଅତିବାହିତ ହେବ, ଯାହାର କାରଣରୁ ଏମାନଙ୍କୁ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି ଗୁଡ଼ିକର ନାମ। ପ୍ରଥମରେ ଆସୁଛି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ଉପରେ ଆଜିଠାରୁ ମା ଲକ୍ଷ୍ମୀଙ୍କ କୃପା ବନି ରହିବ, ଯାହାର କାରଣରୁ ଏମାନେ ହେବେ ଧନବାନ ଏବଂ ଏମାନଙ୍କ ଜୀବନରେ ଆସୁଥିବା ସବୁ କଷ୍ଟ ଦୂର ହେବ। ଆପଣଙ୍କୁ ଆକସ୍ମିକର ଧନ ପ୍ରାପ୍ତି ହେବାର ସୁଯୋଗ ରହିଛି। ଆପଣ ସମାଜ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରିପାରିବେ। ନିଜ ଅପେକ୍ଷା ଅନ୍ୟର ଚିନ୍ତା କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରିବେ, ଆପଣଙ୍କ ଜୀବନରେ ପ୍ରାୟ ସମସ୍ୟା ଦୂର ହେବ। ଯେଉଁମାନେ ବେପାର କରୁଛନ୍ତି, ସେମାନଙ୍କ ବେପାରରେ ଦୁଇଗୁଣା ଲାଭ ହେବ ଓ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ବନି ରହିବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ ବିଶେଷ କୃପା ବନି ରହିବ, ଯାହାଦ୍ୱାରା ଆପଣଙ୍କ ନିଜ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଜୀବନସାଥୀଙ୍କ ପୁରା ସାହାଯ୍ୟ ମଧ୍ୟ ଆପଣମାନଙ୍କୁ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ମଧ୍ୟ କରିପାରିବେ ମା ଲକ୍ଷ୍ମୀଙ୍କ କୃପାରୁ। ମା ଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ ବିଶେଷ କୃପା ବସିବ। ଆପଣ କରିଥିବା ସବୁ ପରିଶ୍ରମର ପରିଣାମ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣ କିଛି ନୂଆ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଏହି ସମୟରେ ଆରମ୍ଭ କରିପାରିବେ। ବହୁତ ଶୁଭ ହେବ ଆପଣଙ୍କ ପାଇଁ। ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତ ହେବ। ଆପଣଙ୍କ ଉପରେ ସବୁ ଖରାପ ଶକ୍ତି ଦୂରେଇ ଯିବ। ମାତା ପିତାଙ୍କ ସାହାଯ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ ଓ ଆପଣଙ୍କ ସନ୍ତାନମାନଙ୍କ ଠାରୁ ଖୁସି ଖବର ମଧ୍ୟ ମିଳିବ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କ ସବୁ ଖରାପ ସମୟ ଆଜିଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ମଧ୍ୟ ହାସଲ କରିବେ। ସନ୍ତାନଙ୍କ ଠାରୁ କିଛି ଖୁସି ଖବର ମିଳିପାରିବ, ଯାହାର କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ନୂଆ ଅବସର ପ୍ରାପ୍ତି ହେବ। ଆପଣଙ୍କୁ ଆକସ୍ମିକରେ ଧନ ଲାଭ ମଧ୍ୟ ହୋଇପାରେ ଓ ଆପଣଙ୍କ ପରିବାରରେ ତଥା ଦାମ୍ପତ୍ୟ ଜୀବନ ଖୁସି ଖୁସିରେ କଟିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ଯଦି ଆପଣ ବେପାର କରୁଥିବେ, ବେପାରରେ ଅଧିକ ଲାଭ ହେବ, ସଫଳତା ପାଇପାରିବେ। ଆପଣ ପାଇଁ ନିଜ ପରିବାର ଏବଂ ମିତ୍ରଙ୍କ ସହଯୋଗ ମଧ୍ୟ ନେଇପାରନ୍ତି। ମା ଲକ୍ଷ୍ମୀ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ କରିବେ ଏବଂ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର କରିଦେବେ। ମା ଲକ୍ଷ୍ମୀଙ୍କୁ ଆରାଧନା କଲେ ଆପଣଙ୍କର ସମୟଟି ବହୁତ ଭଲରେ ଅତିବାହିତ ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଜାଣି ରଖନ୍ତୁ, ଅଚାନକ ଏବେ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ଲାଗି ରହିବ, ଯାହାଫଳରେ ଆପଣ ପ୍ରେମ ମାମଲାରେ ଅଧିକରୁ ଅଧିକ ସଫଳତା ପାଇପାରିବେ ଏବଂ ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାରୁ କେହି ବି ରୋକିପାରିବେ ନାହିଁ। ଯଦି ଆପଣ କାହାକୁ ଅଧିକ ପସନ୍ଦ କରୁଛନ୍ତି ତ ଏବଂ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏବେ କରିପାରିବେ। ଆପଣଙ୍କ ପାଇଁ ଏବେ ସମୟରେ ବହୁତ ଭଲ ଅଛି ଓ ଆପଣ ପରିବାରରେ ସଦାସର୍ବଦା ଖୁସିର ମାହୋଲ ବଜାୟ ରହିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ବହୁତ ଅଧିକ ଲାଭ ମଧ୍ୟ ହୋଇପାରେ। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆକସ୍ମିକ ଭାବରେ ଧନ ପ୍ରାପ୍ତି ହେବ। ଆୟ ବଢ଼ିବା ପାଇଁ ଆପ୍ରାଣ ଚେଷ୍ଟା କରିବେ। ଶତ୍ରୁ ଓ ବିରୋଧୀମାନେ କିଛି ଅହିତ ସାଧନା ମଧ୍ୟ କରିପାରିବେ ନାହିଁ। ବନ୍ଧୁବାନ୍ଧବଙ୍କଠାରୁ ପୂର୍ଣ୍ଣ ସହଯୋଗ ପାଇପାରିବେ। ଆପଣଙ୍କର ସବୁ ସ୍ୱପ୍ନ ସାକାର କରିବେ। ବ୍ୟବସାୟୀମାନେ କାରବାର ଯେତିକି ହେଲେ ବି ତହିଁରେ ସଂସ୍ଥା ଚଲାଇବାକୁ ଗୁଜୁରାଣ ମେଣ୍ଟାଇ ପାରିବେ। କୋର୍ଟ କଚେରୀ ପ୍ରତି ବିଶୃଙ୍ଖଳା ଭାବ ଜାତ ହେବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ହେରା ପଞ୍ଚମୀରେ ମା ଲକ୍ଷ୍ମୀଙ୍କ କୃପା କେଉଁ କେଉଁ ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି ଚ୍ୟାନେଲ୍ ପାଇଁକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।